ଅସୁସ୍ଥ ଛୁଆ ହାତୀକୁ ଛାଡ଼ି ପଳାଇଲା ମା ହାତୀ। ଗତକାଲି ବିଳମ୍ବିତ ରାତିରେ 23 ଟିକିଆ ହାତୀ ପାର୍ବତୀପୁର ଗାଁ ଜଙ୍ଗଲରୁ ଝାଡ଼ଖଣ୍ଡକୁ ଫେରିବା ବେଳେ ମୟୂରଭଂଜ କରଂଜିଆ ଜାମୁଡ଼ି ମୁଣ୍ଡାସାହିରେ ଛୁଆ ହାତୀକୁ ଛାଡ଼ି ପଳାଇଛନ୍ତି। ମୁଣ୍ଡାସାହି ବାସିନ୍ଦା ଅସୁସ୍ଥ ଛୁଆ ହାତୀକୁ ଉଦ୍ଧାର କରି ଅଙ୍ଗନବାଡ଼ି କେନ୍ଦ୍ରରେ ରଖି ଚିକିତ୍ସା କରୁଛନ୍ତି। ହାତୀ ଛୁଆଟି ସାମାନ୍ୟ ସୁସ୍ଥ ଅଛି, ହେଲେ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ସମୟ ଲାଗିବ ବୋଲି ବନ ବିଭାଗ କହିଛି। କିଛିଦିନ ପୂର୍ବରୁ ହାତୀକୁ ନିଆଁ ମାଡ଼ ଘଟଣା ବେଳେ ମା ହାତୀ ପାଖରେ ଛୁଆଟି ଥିଲା। ଛୁଆ ହାତୀ ପିଠିରେ ନିଆଁ ଝୁଲ ଏବଂ ମୋବିଲ ପଡ଼ିବାରୁ ତାକୁ ହାତୀ ଗୋଠରେ ପୁରାଉନଥିବା ଲୋକେ କହିଛନ୍ତି। କିଛିଦିନ ହେବ ହାତୀଟି ମାଠାରୁ ଦୂରରେ ରହିଥିବା ଯୋଗୁଁ ଅସୁସ୍ଥ ହୋଇପଡ଼ିଛି। ଅଧିକ ଚିକିତ୍ସା ଲାଗି ଅଭିଜ୍ଞ ଡାକ୍ତର ଆସୁଥିବା ବନ ବିଭାଗ ସୂଚନା ଦେଇଛି।
ଏ ସମୟରେ ଆମେ ଦେଖିବାକୁ ପାଇଲୁ ଯେ ଗୋଟେ ଛୋଟ ହାତୀ ଏବଂ ତା ମା ଏବଂ ଗୋଟେ ଛୋଟ ଦନ୍ତା ହାତୀ ଥିଲେ, କିନ୍ତୁ ଛୋଟ ହାତୀ ଛୁଆଟି ବହୁତ ଅସୁସ୍ଥ ଥିଲା, ଯାହାଫଳରେ ଆମେ ସେ ସମୟରେ ଆମର ସ୍ଥାନୀୟ ଫରେଷ୍ଟ ଏବଂ ତାଙ୍କ ଡିପାର୍ଟମେଣ୍ଟ ଆସିକିରି ପହଞ୍ଚିଲେ ଏବଂ ଆମେ ଗ୍ରାମବାସୀ ବହୁତ ଚେଷ୍ଟା କରି ତାକୁ ନେଇ ଆସିଲୁ ଆମ ଜାମୁତି ଅଙ୍ଗନବାଡ଼ି କେନ୍ଦ୍ରରେ ଏବଂ ଚିକିତ୍ସା ଚାଲିଅଛି। ବର୍ତ୍ତମାନ ସୁଦ୍ଧା ହାତୀ ଛୁଆଟି ବହୁତ ସୁସ୍ଥ ଅବସ୍ଥାରେ ଅଛି।